ଠିକ୍ ଶୁଣିଛନ୍ତି, କୋରାପୁଟରୁ ପୁରୀ, ପୁରୀରୁ କୋରାପୁଟ ଡାଇରେକ୍ଟ ଟ୍ରେନ୍ ଚାଲି ସାରିଛି। ଇଏ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଏଇ ଟ୍ରେନ୍ର ମୋତେ ଖରାପ ଲାଗିଲା, ଏଇ ଟ୍ରେନ୍ର ଟାଇମିଂ। ଏଇ ଟ୍ରେନ୍ 5ଟା ଏମ୍ରେ ଛାଡ଼ିବ କୋରାପୁଟ ରେଲୱେ ଷ୍ଟେସନ, ମାନେ ଭୋର 5ଟାରେ। ମାନେ ଯିଏ କୋରାପୁଟରୁ ଆସିବେ, ପହଞ୍ଚୁଛି ପ୍ରଥମ ଟନେଲରେ, ମାନେ ଏଇ କୋରାପୁଟ ରାୟଗଡ଼ା ସେକ୍ସନର ପ୍ରଥମ ଟନେଲ। ଦେଖି ନିଅନ୍ତୁ, ଟନେଲ ନମ୍ବର 1। ଏ ଦେଖନ୍ତୁ, ଆଗରୁ ଆସୁଛି କି ଟ୍ରେନ୍, ଆମେ ଦେଖିବା। ନେଇଯାଇଛି ଏଇ ଷ୍ଟଲରୁ, 10 ଟଙ୍କା ମାତ୍ର ପଡ଼ିଲା, ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଗ୍ୟାରେଣ୍ଟି ମାରିକି କହୁଛି, ଡିଲେ ହବ ହିଁ ହବ, ଅନ୍ ଟାଇମ୍ରେ ପହଞ୍ଚି। ଦେଖନ୍ତୁ କୋରାପୁଟ ପୁରୀ ଏକ୍ସପ୍ରେସର ସ୍ପିଡ୍, ବଲାଙ୍ଗୀର ବରଗଡ଼। ଟିଟିଲାଗଡ଼ ଜଙ୍କସନରୁ ନେଇଯାଇଛି ବରା ଦୁଇଟା ଆଉ ସିଙ୍ଗଡ଼ା ଦୁଇଟା। ଓ ଭାଇ, ଦେଖନ୍ତୁ ଟନେଲ ଭିତରେ ଆମ ଟ୍ରେନ୍ କେମିତି ପଶୁଛି, ଦେଖୁଛନ୍ତି ତ? ଫାଷ୍ଟ ଲୁକ୍ ଜେନେରାଲ କ୍ଲାସର କୋରାପୁଟ ପୁରୀ ଏକ୍ସପ୍ରେସ, ବିଶାଖାପଟ୍ଟନମ ପାସେଞ୍ଜର। ପୁରା ଅଲଗା ଅଛି। ହୀରାଖଣ୍ଡ ଏକ୍ସପ୍ରେସ ଦେଖନ୍ତୁ, ଯାଏ ଭାୟା ରାୟଗଡ଼ା, ବିଜୟନଗରମ ହେଇକି ଭୁବନେଶ୍ୱରକୁ, କିନ୍ତୁ ଏ ଟ୍ରେନ୍ ଯିବ ରାୟଗଡ଼ା, ଟିଟଲାଗଡ଼। ବଲେନ କର୍ଭ ଦେଖିନିଅ ବ୍ରିଜ ଉପରେ, ଦେଖୁଛନ୍ତି ତ? ଇଏ ଦେଖନ୍ତୁ, ସାମ୍ନାରୁ ଆସୁଛି 18447। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ଭୂସ୍ୱର୍ଗ କୋରାପୁଟର କୋରାପୁଟ ରେଲୱେ ଷ୍ଟେସନରେ। ଆପଣମାନେ ଜାଣିଥିବେ, ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଶ୍ରୀକ୍ଷେତ୍ର ପୁରୀ କି ଡାଇରେକ୍ଟ ଟ୍ରେନ୍ କନେକ୍ଟ କରିସାରିଛି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, କୋରାପୁଟରୁ ପୁରୀ, ପୁରୀରୁ କୋରାପୁଟ ଡାଇରେକ୍ଟ ଟ୍ରେନ୍ ଚାଲି ସାରିଛି। କାଲିର ଡେଟ୍ ଥିଲା 11/7/2026। କାଲିକା ଡେଟ୍ରେ 18407 ପୁରୀ କୋରାପୁଟ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍ ହେଇଥିଲା। ଆଜିର ଡେଟ୍ ହେଉଛି 12/7/2026। ଆଜିକା ଡେଟ୍ରେ 18408 କୋରାପୁଟ ପୁରୀ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍ ହେବାକୁ ଯାଉଛି। ଆଜି ଆମେ କୋରାପୁଟ ପୁରୀ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଦେଖନ୍ତୁ, କୋରାପୁଟ ପୁରୀ ଏକ୍ସପ୍ରେସ ଚାଲିଲା, ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇଦେବେ। ଦେଖନ୍ତୁ, କୋରାପୁଟ ପୁରୀ ଏକ୍ସପ୍ରେସ ଚାଲିଲା, ଟୁରିଜମରେ ବହୁତ ବଡ଼ ବୁଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଟୁରିଜମରେ କ'ଣ ବହୁତ ବୁଷ୍ଟ ଦେଖିବାକୁ ମିଳିବ, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, କୋରାପୁଟ ଓଡ଼ିଶାର ଗୋଟେ ମୁଖ୍ୟ ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ, ଏଇଠି ଅଛି ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି, ଗୁପ୍ତେଶ୍ୱର ଟେମ୍ପଲ, ଡୁଡୁମା ୱାଟରଫଲ୍। କୋରାପୁଟର ପ୍ରତ୍ୟେକ ଜାଗା ଗୋଟିଏ ଗୋଟିଏ ଟୁରିଷ୍ଟ ପ୍ଲେସ୍। ମୁଁ ଆପଣମାନଙ୍କୁ କ'ଣ ଗଣିକି କହିବି, ପ୍ରତ୍ୟେକ ଜାଗା ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ କୋରାପୁଟର। ଆଉ ଚାରିଟି ଧାମ ମଧ୍ୟରୁ ଗୋଟିଏ ଧାମ ଜଗନ୍ନାଥ ପୁରୀ ଧାମ। ଦେଖନ୍ତୁ, ଗୋଟିଏ ଟ୍ରେନ୍ ସହିତ କନେକ୍ଟ ହେବାକୁ ଯାଉଛି ପୁରୀ ଆଉ କୋରାପୁଟ। ଦୁଇଟା ଓଡ଼ିଶାର ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଗୋଟିଏ ଟ୍ରେନ୍ ସହିତ କନେକ୍ଟ ହେବାକୁ ଯାଉଛି। ଟୁରିଜମରେ ବହୁତ ବଡ଼ ବୁଷ୍ଟ ହେବାକୁ ଯାଉଛି। ଆପଣଙ୍କୁ ଏବେ କହିଦେଉଛି ଏଇ ପୁରୀ କୋରାପୁଟ ଏକ୍ସପ୍ରେସ, କୋରାପୁଟ ପୁରୀ ଏକ୍ସପ୍ରେସର କିଛି ଡିଟେଲ୍। ଏବେ ମୁଁ ଆପଣଙ୍କୁ ଟ୍ରେନ୍ ନମ୍ବର କହିଦେଉଛି। ଦେଖନ୍ତୁ, ପୁରୀରୁ ଆସିଲା ବେଳେ ଏଇ ପୁରୀ କୋରାପୁଟ ଏକ୍ସପ୍ରେସର ଟ୍ରେନ୍ ନମ୍ବର ରହିଛି 18407। କୋରାପୁଟରୁ ପୁରୀକି ଗଲାବେଳେ ଏଇ ଟ୍ରେନ୍ର ଟ୍ରେନ୍ ନମ୍ବର ରହିବ 18408। ସପ୍ତାହରେ 3 ଦିନ ପୁରୀରୁ ଚାଲିବ, ସପ୍ତାହରେ 3 ଦିନ କୋରାପୁଟରୁ ପୁରୀକି ଯିବ। ପୁରୀରୁ 3 ଦିନ, କୋରାପୁଟରୁ 3 ଦିନ ଏଇ ଟ୍ରେନ୍ ଚାଲିବ ସପ୍ତାହରେ। ହଁ, ଏଇ ଟ୍ରେନ୍ ପୁରୀରୁ କୋରାପୁଟକୁ ଆସିବ ସୋମବାର, ଗୁରୁବାର ଆଉ ଶନିବାର। ଏଇ ଟ୍ରେନ୍ କୋରାପୁଟରୁ ପୁରୀକି ଯିବ ରବିବାର, ମଙ୍ଗଳବାର ଆଉ ଶୁକ୍ରବାର। ପୁରୀରୁ, ସରି, କୋରାପୁଟରୁ ପୁରୀକି ଯିବ। ଏଇ ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରିବ 837 କିଲୋମିଟର। ଟାଇମ୍ ନେବ 17 ଘଣ୍ଟା 20 ମିନିଟ୍। ଟୋଟାଲ୍ ହଲ୍ଟ ରହିବ 19ଟା। ଏଭରେଜ ସ୍ପିଡ୍ 48, ମ୍ୟାକ୍ସିମମ୍ ସ୍ପିଡ୍ 130 ସହିତ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ କୋରାପୁଟ ପୁରୀ ଏକ୍ସପ୍ରେସରେ ଏଣ୍ଡ ଟୁ ଏଣ୍ଡ, କୋରାପୁଟରୁ ପୁରୀ ପର୍ଯ୍ୟନ୍ତ। ଦେଖନ୍ତୁ, ଟାଇମ୍ ଏବେ 4ଟା 20। ମୁଁ ଏବେ ଅଛି କୋରାପୁଟ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଇ ଟ୍ରେନ୍ର ଛାଡ଼ିବାର ଟାଇମ୍ ହେଉଛି 5ଟା ଏମ୍ରେ, ମାନେ ଭୋର 5ଟାରେ। ଦେଖନ୍ତୁ, ରାତି ସାରା ଅନିଦ୍ରା ହେଇକି ମୁଁ ଅଛି। ଏଇ ଟ୍ରେନ୍ରେ ହିଁ ଆସିଥିଲି ମୁଁ ପୁରୀରୁ କୋରାପୁଟକୁ, ପୁଣି ଏଇ ଟ୍ରେନ୍ରେ ରିଟର୍ଣ୍ଣ ଯାଉଛି। ଭିଡ଼ିଓ କରିକି ଯିବି ଏଠୁ କୋରାପୁଟରୁ ପୁରୀକି। ଦେଖନ୍ତୁ, ପୁରୀରୁ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ କରିଲି ନାହିଁ। କାହିଁକି ନା ଆପଣମାନଙ୍କର କମେଣ୍ଟ ଆସୁଥିଲା, ଭାଇ, କୋରାପୁଟରୁ ପୁରୀ ଟ୍ରେନ୍ ଜର୍ଣ୍ଣି କର, ଇଷ୍ଟର୍ଣ୍ଣ ଘାଟର ସୁନ୍ଦର ସୁନ୍ଦର ଭ୍ୟୁ ଆପଣ ଆମକୁ ଦେଖାଅ, ରାୟଗଡ଼ା କୋରାପୁଟର ସୁନ୍ଦର ସୁନ୍ଦର ଭ୍ୟୁ ଆମକୁ ଦେଖାଅ। ସେଥିପାଇଁ ମୁଁ ଆସି ସାରିଛି ରାତି ଅନିଦ୍ରା ହେଇକି, ଗୋଟେ ରାତି ପୁରା ଅନିଦ୍ରା ହେଇକି ପୁରୀରୁ ଆସିଲି। ଗୋଟେ ଗୋଟେ ଦିନ ପୁରା ଟ୍ରାଭେଲ୍ କରିକି, ଗୋଟେ ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ଖାସ୍ ଦେଖେଇବି ବୋଲି ଇଷ୍ଟର୍ଣ୍ଣ ଘାଟର ସୁନ୍ଦର ସୁନ୍ଦର ଭ୍ୟୁ, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାର ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଖାସ୍ ମୁଁ କୋରାପୁଟରୁ ପୁରୀକି ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଆମ କୋରାପୁଟ ପୁରୀ ଏକ୍ସପ୍ରେସ୍ କୋରାପୁଟର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ରାତି 4ଟା 20ରେ କୋରାପୁଟ ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି, ପୁରା ସୁନସାନ ଦେଖାଯାଉଛି। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରେ କିଛି ଲୋକ ଅଛନ୍ତି। ଆମ ଟ୍ରେନ୍ ଲାଗିଛି। ଦେଖନ୍ତୁ, କୋରାପୁଟ ପୁରୀ ଏକ୍ସପ୍ରେସ୍ କୋରାପୁଟର 4 ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ ଲାଗିଛି। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଲୋକୋମୋଟିଭ୍, ତା ସହିତ ନୂଆ ଟ୍ରେନ୍ ଅଛି, ଜେନେରାଲ କ୍ଲାସ୍ ଦେଖେଇବି, ସ୍ଲିପର କ୍ଲାସ୍ ଦେଖେଇବି, ଆପଣଙ୍କୁ ସବୁ ଡିଟେଲ୍ କହିବି। ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ ଲାଗିଛି, ପୁରା ନୂଆ ଟ୍ରେନ୍ ଅଛି। ଚାଲନ୍ତୁ ଯିବା 4 ନମ୍ବର ପ୍ଲାଟଫର୍ମକୁ, ବାକି ଡିଟେଲ୍ କହିବି ଆଉ ଟ୍ରେନ୍ ଇଣ୍ଟେରିୟର ସବୁ ଦେଖେଇବି। ଇଏ ଦେଖନ୍ତୁ, କୋରାପୁଟର 4 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି କୋରାପୁଟ ପୁରୀ ଏକ୍ସପ୍ରେସ୍, ପୁରୀ କୋରାପୁଟ ଏକ୍ସପ୍ରେସ୍। ଦେଖି ନିଅନ୍ତୁ। ଇଏ ଦେଖନ୍ତୁ, ଲୋକୋମୋଟିଭ୍ ଦେଖି ନିଅନ୍ତୁ। ଆପଣଙ୍କୁ ଫ୍ରଣ୍ଟକୁ ଯାଇକି ଲୋକୋମୋଟିଭ୍ ଦେଖାଉଛି। ଆଜି ଫାଷ୍ଟ କମର୍ସିଆଲ ରନ୍ରେ ଲାଗିଛି ବିଶାଖାପାଟନମର ୱେବ୍ 7 ଆମ କୋରାପୁଟ ପୁରୀ ଏକ୍ସପ୍ରେସରେ। କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ ନେଇକି ଯିବ। ମୋତେ ଲାଗୁଛି ପୁରା ଏଣ୍ଡ ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ଏଇ ବିଶାଖାପାଟନମର ୱେବ୍ 7 ନେଇକି ଯିବ। ହଁ, ଏଇ ଟ୍ରେନ୍ର ରୁଟ୍ ପୁରା ଅଲଗା ଅଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଦେଖନ୍ତୁ ଯାଏ ଭାୟା ରାୟଗଡ଼ା, ବିଜୟନଗରମ ହେଇକି ଭୁବନେଶ୍ୱରକୁ, କିନ୍ତୁ ଏ ଟ୍ରେନ୍ ଯିବ ରାୟଗଡ଼ା, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର ହେଇକି ପୁରୀକି। ପୁରା ୟୁନିକ୍ ରୁଟ୍ ଅଛି। ପୁରା ରୁଟ୍କୁ ପୁରା ଡିଟେଲ୍ ଭାବରେ କଭର୍ କରିବି। କେଉଁ ଷ୍ଟେସନରେ କେଉଁ କେଉଁ ଟାଇମ୍ରେ ପହଞ୍ଚିବ, ଷ୍ଟେସନରେ ପହଞ୍ଚିବାର ଟାଇମ୍ କ'ଣ ଅଛି, କେତେ ମିନିଟ୍ କେତେ ମିନିଟ୍ କେଉଁ ଷ୍ଟେସନରେ ହଲ୍ଟ ରହିବ ଏଇ ଟ୍ରେନ୍ର, ପୁରା ଫୁଲ୍ ଡିଟେଲରେ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି, ପୁରା ଡିଟେଲ୍ ଦେବାକୁ ଚେଷ୍ଟା କରିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଏ ବ୍ଲଗ୍ଟାକୁ ମୁଁ ବନଉଛି, ଗୋଟେ ରାତି ଅନିଦ୍ରା ହେଇକି, ଗୋଟେ ଦିନ ଟ୍ରାଭେଲ୍ କରିକି ଆସିକି। ଗୋଟେ ଲାଇକ୍ କରିଦେବାର ଅଛି ଆପଣଙ୍କୁ, ଆଉ କିଛି କରିବାର ନାହିଁ, ଗୋଟେ ଲାଇକ୍ କରିଦେବାର ଅଛି। ଚାଲନ୍ତୁ ଦେଖିବା ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର। ଇଏ ଦେଖନ୍ତୁ, ଏବେ ଦେଖିବା କୋରାପୁଟ ପୁରୀ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଇଏ ଦେଖି ନିଅନ୍ତୁ, ଫାଷ୍ଟ ଲୁକ୍ ଜେନେରାଲ କ୍ଲାସ୍ର କୋରାପୁଟ ପୁରୀ ଏକ୍ସପ୍ରେସର। ଦେଖି ନିଅନ୍ତୁ, ଜେନେରାଲ କ୍ଲାସ୍ ଭିତରେ କିଛି ଏମିତି ଅଛି। ଦେଖି ନିଅନ୍ତୁ, ତିନିଟା ଚାର୍ଜିଂ ସକେଟ୍ ଅଛି ଏପଟରେ, ଆଉ ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି। ଦେଖି ନିଅନ୍ତୁ, ତିନିଟା ତିନିଟା ଚାର୍ଜିଂ ସକେଟ୍ ଅଛି, ଫ୍ୟାନ୍ ସୁଇଚ୍ ଆଉ ଚାର୍ଜିଂ ସୁଇଚ୍ ଅଛି। ଆଉ ଏପଟରେ ଅଛି ଦେଖନ୍ତୁ ଗୋଟେ ଚାର୍ଜିଂ ପଏଣ୍ଟ ସାଇଡ଼୍ରେ, ଦେଖି ନିଅନ୍ତୁ। ଆଉ ଉପରେ ଆପଣ ବ୍ୟାଗ୍ ଫ୍ୟାଗ୍ ରଖିପାରିବେ, ତଳେ ଆପଣ ବ୍ୟାଗ୍ ଟାଙ୍ଗି ପାରିବେ। ଆଉ ସବୁ ନର୍ମାଲ LHB ଟ୍ରେନ୍ରେ ଯେମିତି ଥାଏ ସେମିତି ପୁରା ସିମ୍ପଲ୍ ଅଛି। ମିରର ଦେଖି ନିଅନ୍ତୁ, ମିରର ପୁରା କ୍ଲିନ୍ ଅଛି ଆଉ ବେସିନ୍ ମଧ୍ୟ କ୍ଲିନ୍ ଅଛି। ଡଷ୍ଟବିନ୍ ଏପଟରେ, ଅଗ୍ନି ନିର୍ବାପକ ଯନ୍ତ୍ର ଏପଟରେ, ଡଷ୍ଟବିନ୍ ଦେଖି ନିଅନ୍ତୁ। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା କେମିତି କ'ଣ ଅଛି। ମୁଁ ଏବେ ଅଛି କୋରାପୁଟ ପୁରୀ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ୱାସରୁମ୍ ଭିତରେ। ଦେଖନ୍ତୁ, ଲାଇଟ୍ ପୁରା ବଢ଼ିଆ ଜଳୁଛି। ଦେଖନ୍ତୁ, ଆଗରେ ଗୋଟେ ବଡ଼ ମିରରଟା ଲାଗିଛି ଜେନେରାଲ କ୍ଲାସ୍ରେ, ଦେଖନ୍ତୁ। ଆଉ ବେସିନ୍ ଦେଖି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ରହିଲା ୱାଟର ଟ୍ୟାପ୍। ତଳେ ଦେଖି ନିଅନ୍ତୁ, ଡଷ୍ଟବିନ୍ ଅଛି ଏଠି। ଆଉ ଇଏ ହେଲା ଟଏଲେଟ୍, ଦେଖି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତଳେ ମ୍ୟାଟ୍ ପଡ଼ିଛି, ଦେଖି ନିଅନ୍ତୁ। ଏଠି ଅଛି ହ୍ୟାଣ୍ଡେଲ୍ ଆଉ ଫ୍ଲସ୍ ବଟନ୍, ଇମର୍ଜେନ୍ସି ଫ୍ଲସ୍ ଏଠି ରହିଗଲା। ଏଠି ରହିଗଲା ତଳେ ମଗ୍ ରହିଗଲା ଆଉ ଏଠି ରହିଗଲା ହ୍ୟାଣ୍ଡେଲ୍। ଆପଣମାନେ ୱାସରୁମ୍ ଯେବେ ୟୁଜ୍ କରିବେ, ଏଠି ଆପଣଙ୍କର ବ୍ୟାଗ୍ ଟାଙ୍ଗି ପାରିବେ। ହେଲା, ଯିବା ଏବେ ବାହାରକୁ। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି କୋରାପୁଟ ପୁରୀ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S7 coach ରହିଛି। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ସ୍ଲିପର କ୍ଲାସ୍ ଭିତରକୁ, ଦେଖିବା କୋଚ୍ର ଇଣ୍ଟେରିୟର ଆଉ ମୋ ସିଟ୍ ଦେଖିବା। ଯେତିକି ବି କୋଚ୍ ରହିଛି ସ୍ଲିପର କ୍ଲାସ୍ର, ଦୁଇଟା କୋଚ୍କୁ ଛାଡ଼ିଦେଲେ, ଦୁଇଟା କିମ୍ବା ତିନିଟା କୋଚ୍କୁ ଛାଡ଼ିଦେଲେ ସବୁ ପୁରୁଣା କୋଚ୍ ଅଛି। ଆଉ ଆମର S7 coach ଯେଉଁ ଅଛି, ସେ ବି ପୁରୁଣା ଅଛି। ଚାଲନ୍ତୁ ଯିବା, ଦେଖିବା ଭିତରକୁ କେମିତି ଇଣ୍ଟେରିୟର ସବୁ ଅଛି ସ୍ଲିପର କ୍ଲାସ୍ର। ପୁରା ଅବସ୍ଥା ଖରାପ ଅଛି ଏଟାର। S7 coach ଦେଖନ୍ତୁ, ଡଷ୍ଟବିନ୍ ନାହିଁ, ତଳେ ଅଗ୍ନି ନିର୍ବାପକ ଯନ୍ତ୍ର କିଛି ଏମିତି ପଡ଼ିଛି, ମିରର ଅଛି, ବେସିନ୍ ଅଛି। ପୁରା ପୁରୁଣା କୋଚ୍ ଅଛି। ଆପଣମାନଙ୍କୁ କ'ଣ ଦେଖେଇବି, ଦେଖନ୍ତୁ। ଆଉ ଦେଖି ନିଅନ୍ତୁ, କିଛି ଏମିତି ଅଛି। ଭିତରେ ଗୋଟେ ମିରର ଲାଗିଛି, ଚାର୍ଜିଂ ସକେଟ୍ ଦୁଇଟା ଅଛି, ଗୋଟେ ଦୁଇଟା, ଆଉ ବୋଟଲ ହୋଲ୍ଡର ଏଠି ଅଛି। କିଛି ଭାଙ୍ଗି ଯାଇଛି, କିଛି ଅଛି। ଆଉ ସାଇଡ଼୍ରେ ଦେଖି ନିଅନ୍ତୁ, ଏଠି ଗୋଟେ ନୁହେଁ, ଦୁଇଟା ଚାର୍ଜିଂ ସକେଟ୍ ଅଛି। ଦେଖି ନିଅନ୍ତୁ, ଦୁଇଟା ଚାର୍ଜିଂ ସକେଟ୍ ଅଛି ସାଇଡ଼୍ରେ।
ସାଇଡ୍ ଡୋର୍ କିଛି ଏମିତି ଅଛି, ଦେଖିନିଅନ୍ତୁ। ଇଏ ହେଲା କୋରାପୁଟ ପୁରୀ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର, ଦେଖିନିଅନ୍ତୁ। ଆଜି ମୋର ସିଟ୍ ରହିଛି S7ର 71 ନମ୍ବର ସାଇଡ୍ ଡୋର୍। ଦେଖିନିଅନ୍ତୁ, ମୋ ମନ ପସନ୍ଦର ସିଟ୍ ମୋତେ ମିଳିଯାଇଛି, ସାଇଡ୍ ଡୋର୍। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିନିଅନ୍ତୁ। ଇଏ ହେଲା S5ର କୋଚ୍। ଦେଖନ୍ତୁ, ୱାସରୁମ୍ ପାଖରେ କେମିତି ଷ୍ଟିକରିଂ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଷ୍ଟିକରିଂ କରାଯାଇଛି ଦେଖନ୍ତୁ। ଦେଖୁଛନ୍ତି ତ, ବହୁତ ସୁନ୍ଦର ଲାଗୁଛି। ଏମିତି ଯଦି ଆମ କୋଚ୍ରେ ମଧ୍ୟ ହେଇଥାନ୍ତା, S7ର କୋଚ୍ରେ, ତାହେଲେ ଭଲ ଲାଗିଥାନ୍ତା। ଦେଖିନିଅନ୍ତୁ, ୱାସରୁମ୍ ପାଖରେ ବହୁତ ସୁନ୍ଦର ଷ୍ଟିକରିଂ କରାଯାଇଛି, ଦେଖିନିଅନ୍ତୁ। ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରି କହିପାରିବେ। ଦେଖନ୍ତୁ, ପୁରା ଡଟ୍ ଅନ୍ ଟାଇମ୍ 5ଟାରେ ହିଁ ଆମ କୋରାପୁଟ ପୁରୀ ଏକ୍ସପ୍ରେସ୍ ଫାଷ୍ଟ ଡିପାଚର କରିସାରିଛି କୋରାପୁଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଡିପାଚର, ପ୍ରଥମ ଡିପାଚର 18408, କୋରାପୁଟ ପୁରୀ ଏକ୍ସପ୍ରେସର କୋରାପୁଟ ରେଲୱେ ଷ୍ଟେସନ ଫାଷ୍ଟ କମର୍ସିଆଲ ରନ୍ର ଫାଷ୍ଟ ଡିପାଚର। ଆପଣମାନେ ଦେଖିଲେ କୋରାପୁଟ ପୁରୀ ଏକ୍ସପ୍ରେସର ଫାଷ୍ଟ କମର୍ସିଆଲ ରନ୍ର ଫାଷ୍ଟ ଡିପାଚର କୋରାପୁଟ ରେଲୱେ ଷ୍ଟେସନରୁ। ମୁଁ ଆପଣଙ୍କୁ ଏ ଟ୍ରେନ୍ର ଟାଇମିଂ କହିଦେଉଛି। ଏ ଟ୍ରେନ୍ ଛାଡ଼ିବ 5ଟା ଏଏମ୍ରେ, ମାନେ ସକାଳ 5ଟା ଏଏମ୍ରେ ଛାଡ଼ିବ କୋରାପୁଟ ରେଲୱେ ଷ୍ଟେସନରୁ। ଆପଣଙ୍କୁ ସେମ୍ ଡେ 10ଟା 20 ପିଏମ୍ରେ ନେଇକି ପହଞ୍ଚେଇଦେବ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ। ତ କୋରାପୁଟରୁ ଟ୍ରେନ୍ ଛାଡ଼ିଲା, ପୁରା ଖାଲି ଅଛି ଟ୍ରେନ୍। ଦେଖନ୍ତୁ, ପୁରା ଖାଲି ଅଛି। ଦେଖନ୍ତୁ, ଆମ ଟ୍ରେନ୍ ଧୀରେ ଧୀରେ କରିକି ସ୍କିପ୍ କରିଛି ଡୁମୁରିପୁଟ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ଡୁମୁରିପୁଟକୁ ସ୍କିପ୍। ଦେଖନ୍ତୁ, ଧୀରେ ଧୀରେ ଟିକେ ଟିକେ ଆଲୁଅ ହେଉଛି, କିଛି ଏମିତି ଦେଖାଯାଉଛି। ଦେଖନ୍ତୁ ବାହାରେ। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଦାମନଯୋଡ଼ି ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଦାମନଯୋଡ଼ିରେ ଆରାଇଭାଲ। କୋରାପୁଟରୁ 18 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଫାଷ୍ଟ ଅଫିସିଆଲ ହଲ୍ଟରେ, ଦାମନଯୋଡ଼ି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 17ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 27ରେ। 10 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ଦାମନଯୋଡ଼ିରେ। ଦାମନଯୋଡ଼ି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ DMNJ। Total ଏଠି ଦୁଇଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଆସି ରୁହେ। ଇଷ୍ଟ କୋଷ୍ଟ ଜୋନ୍, ରାୟଗଡ଼ା ଡିଭିଜନ ଅପରେଟ୍ କରେ। ଦାମନଯୋଡ଼ିରେ ଆମ କୋରାପୁଟ ପୁରୀ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଆଉ ଦାମନଯୋଡ଼ିରେ ରହିଛି ଏସିଆର ଲାର୍ଜେଷ୍ଟ ଆଲୁମିନା ରିଫାଇନେରୀ ଫ୍ୟାକ୍ଟ୍ରି ନାଲକୋର। ଓହୋ, କି ଭ୍ୟୁ ଦେଖନ୍ତୁ! ଇଏ ଦେଖନ୍ତୁ, ଧୀରେ ଧୀରେ କରିକି ସିଏ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ଇଏ ତ କୋରାପୁଟର ସୁନ୍ଦରତା ଆଉ। କୋରାପୁଟ ପୁରୀ ଏକ୍ସପ୍ରେସ୍ ପହଞ୍ଚୁଛି ପ୍ରଥମ ଟନେଲରେ, ମାନେ ଏଇ କୋରାପୁଟ ରାୟଗଡ଼ା ସେକ୍ସନର ପ୍ରଥମ ଟନେଲ। ଦେଖି ନିଅନ୍ତୁ, ଟନେଲ ନମ୍ବର 1। ଦେଖନ୍ତୁ, ପ୍ରଥମ ଟନେଲ ଯାଇସାରିଛି। ମୁଁ ଆପଣଙ୍କୁ ଏବେ କହିଦେଉଛି, ଏଇ କୋରାପୁଟ ରାୟଗଡ଼ା ସେକ୍ସନରେ ଟୋଟାଲ କେତେଟା ଟନେଲ ଆଉ ବ୍ରିଜ୍ ଅଛି। ଟନେଲ ଅଛି 38ଟା ଆଉ ବ୍ରିଜ୍ ଅଛି 400 ପ୍ଲସ୍। ଦେଖୁଛନ୍ତି ତ, ଟନେଲ 38ଟା, 400 ପ୍ଲସ୍ ବ୍ରିଜ୍। ଭାବନ୍ତୁ ଏଇ ରୁଟ୍ କେମିତିକା ହେଇଥିବ। ରୁଟ୍ ତ ଆରମ୍ଭ ମାତ୍ର, ମୁଁ ଆପଣଙ୍କୁ ଯେତିକି ଦେଖେଇଛି ରୁଟ୍ ମାତ୍ର ଆରମ୍ଭ। ଆଗକୁ ଆଗକୁ ଦେଖ, ଆପଣଙ୍କୁ କେମିତିକା ସବୁ ଭ୍ୟୁ ମୁଁ ଦେଖାଉଛି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି କାକିରିଗୁମାରେ। ଏଠି ମଧ୍ୟ ଆମ ଟ୍ରେନ୍ ଅଫିସିଆଲ ହଲ୍ଟ ଅଛି କାକିରିଗୁମାରେ।
ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି କାକିରିଗୁମାରେ। ଦେଖି ନିଅନ୍ତୁ, ଏଠି ମଧ୍ୟ ଆମ ଟ୍ରେନ୍ର ଅଫିସିଆଲ ହଲ୍ଟ ଅଛି, କିନ୍ତୁ ଆମ ଟ୍ରେନ୍ ପ୍ଲାଟଫର୍ମରେ ଆସିକି ରହିନାହିଁ। ଦେଖନ୍ତୁ, ମେନ୍ ଲାଇନ୍ ଉପରେ ଆସିକି ରହିଛି। ଦେଖନ୍ତୁ, ସେପଟରେ ରହିଲା ପ୍ଲାଟଫର୍ମ ଆଉ ଏପଟରେ ଦେଖନ୍ତୁ, ଏପଟରେ ରହିଲା ପ୍ଲାଟଫର୍ମ। ଦେଖନ୍ତୁ, ପ୍ଲାଟଫର୍ମରେ ଆସିକି ରହିନାହିଁ, ମେନ୍ ଲାଇନ୍ ଉପରେ ଆସିକି ରହିଛି। କାକିରିଗୁମାରୁ ଡିପାଚର। କାକିରିଗୁମା। 3 number tunnel. ଇଏ ଦେଖନ୍ତୁ, ଆମ ଟ୍ରେନ୍ର 3 ନମ୍ବର ହଲ୍ଟ ଲକ୍ଷ୍ମୀପୁର ରୋଡ଼ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚାରିଛି। ଲକ୍ଷ୍ମୀପୁର ରୋଡ଼ ଦେଖନ୍ତୁ, ଆମ ଟ୍ରେନ୍ର 3 ନମ୍ବର ହଲ୍ଟ। ଦେଖନ୍ତୁ, ଆରାଇଭାଲ ଲକ୍ଷ୍ମୀପୁର ରୋଡ଼ର 2 ନମ୍ବର ପ୍ଲାଟଫର୍ମରେ। କୋରାପୁଟରୁ 61 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 3 ନମ୍ବର ହଲ୍ଟରେ, ଲକ୍ଷ୍ମୀପୁର ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 40ରେ। 30 ମିନିଟ୍ ଡିଲେରେ ଆସିକି ପହଞ୍ଚି ଲକ୍ଷ୍ମୀପୁର ରୋଡ଼ ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି LKMR। Total ଏଠି ଦୁଇଟା ପ୍ଲାଟଫର୍ମ ଅଛି, 13ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, ଟର୍ମିନେଟ୍ ହୁଏନି। ଇଷ୍ଟ କୋଷ୍ଟ ଜୋନ୍ର ରାୟଗଡ଼ା ଡିଭିଜନ ଅପରେଟ୍ କରେ। ଏଠି ବି ମଧ୍ୟ ଆମ କୋରାପୁଟ ପୁରୀ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ହର୍ନ ଦେଖନ୍ତୁ। ଟ୍ରେନ୍ର କର୍ଭ ଦେଖିନିଅ ବ୍ରିଜ୍ ଉପରେ, ଦେଖୁଛନ୍ତି ତ? ଇଏ ଦେଖନ୍ତୁ, ସାମ୍ନାରୁ ଆସୁଛି 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଟିକିରିରେ, ତାର 4 ନମ୍ବର ହଲ୍ଟରେ। ଟିକିରି ରେଲୱେ ଷ୍ଟେସନ ଦେଖନ୍ତୁ ଆରାଇଭାଲ। ଟିକିରିରେ ମଧ୍ୟ ଗୋଟେ ଷ୍ଟଲ୍ ଅଛି ଦେଖନ୍ତୁ। କୋରାପୁଟରୁ 82 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 4 ନମ୍ବର ହଲ୍ଟରେ, ଟିକିରି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 38। ଏଠି ଆମ ଟ୍ରେନ୍ ଆସିଛି 7ଟା 10ରେ। 32 ମିନିଟ୍ ଡିଲେରେ ଆସିକି ପହଞ୍ଚେ ଟିକିରିରେ। ଟିକିରି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ TKRI। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, ଟର୍ମିନେଟ୍ ହୁଏନି। ଇଷ୍ଟ କୋଷ୍ଟ ଜୋନ୍ର ରାୟଗଡ଼ା ଡିଭିଜନ ଅପରେଟ୍ କରେ। ଏଠି ଆମ କୋରାପୁଟ ପୁରୀ ଏକ୍ସପ୍ରେସର ସେଇ 2 ମିନିଟ୍ ହଲ୍ଟ ଅଛି। ଇଏ ଦେଖନ୍ତୁ, ଟିକିରିରୁ ଡିପାଚର କରିଛି ଆମ ଟ୍ରେନ୍ ଟିକିରି। ତାପରେ ଆସିବ ବ୍ୟାକ୍ ଟୁ ବ୍ୟାକ୍ ଟନେଲ୍ ଆଉ ବ୍ରିଜ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇ ରୁଟ୍। ଇଏ ଦେଖନ୍ତୁ, ଗୋଟେ ଟନେଲରୁ ବାହାରିଲା ଆମ ଟ୍ରେନ୍, ଆଉ ଗୋଟେ ଟନେଲରେ ଏଣ୍ଟ୍ରି କରିବ। ଦେଖନ୍ତୁ, ଦେଖିଲେ ତ, ବ୍ୟାକ୍ ଟୁ ବ୍ୟାକ୍ ଟନେଲ୍। ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଏମିତି।
ଦେଖନ୍ତୁ, ଦେଖିଲେ ତ, ଇଏ ହେଲା ସୁନ୍ଦରତା। ଦେଖନ୍ତୁ, ଆମେ ବୁଲି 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 ଆସିଲେ ସେଇ ବ୍ରିଜରୁ। ଦେଖନ୍ତୁ, ବ୍ରିଜ ଦେଖାଯାଉଥିବ ଆପଣଙ୍କୁ। ସେମିତି ଭ୍ୟୁ ଅଛି। ଯଦି ଟିକେ ବର୍ଷା ହେଇଥାନ୍ତା, ତାହେଲେ ପୁରା ଜବରଦସ୍ତ ଲାଗିଥାନ୍ତା। ବର୍ଷାରେ କୋରାପୁଟର ସୁନ୍ଦରତା କ'ଣ କହିବି, କହିକି କିଛି ବର୍ଣ୍ଣନା କରିହେବ ନାହିଁ। ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। କେତେ ତଳେ ଚାଷ ବିଲ ଅଛି, ଆମେ କେତେ ଉପରେ ଯାଉଛନ୍ତି। ଘର ଦେଖୁଛନ୍ତି ତ, କେତେ ତଳେ, ଆମେ କେତେ ଉପରେ ଯାଉଛନ୍ତି। ଓ ଭାଇ, ଭ୍ୟୁ ଚେକ୍ କରନ୍ତୁ, ଦେଖନ୍ତୁ। ଓ ଭାଇ, କୋରାପୁଟ ପୁରୀ ଏକ୍ସପ୍ରେସ ବ୍ରିଜ ଉପରେ ପୁରା କଷ୍ଟ ଲାଗୁଛି। କରେ ଭାଇ। ଆଉ ଗୋଟେ ବ୍ରିଜ ଉପରେ ଟ୍ରେନ୍ ପହଞ୍ଚୁଛି। ଘର ଦେଖିବେ, ଛୋଟିଆ ଛୋଟିଆ ଘର କେତେ ସୁନ୍ଦର ଦେଖାଯାଉଛି। ଏମିତି ଜାଗାରେ ଘରଟିଏ ଥିବ ମାନେ ଆତ୍ମାକୁ ଶାନ୍ତି ମିଳିଯିବ। କେତେ ସୁନ୍ଦର ଦେଖାଯାଉଛି ଜାଗା। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ରହିସାରିଛି ଲିଲୁଗୁମା ରେଲୱେ ଷ୍ଟେସନରେ। ଦେଖି ନିଅନ୍ତୁ, ଭ୍ୟୁ ଚେକ୍ କରନ୍ତୁ, ଫ୍ରଣ୍ଟରେ ଭ୍ୟୁ ଦେଖନ୍ତୁ। ଓହୋ, ବ୍ୟାକ୍ରେ ଦେଖନ୍ତୁ। ମେନ୍ ଲାଇନ୍ ଉପରୁ ମାଲ ଗାଡ଼ିକି ହଟା ଯାଉଛି। ରାଉରକେଲା ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ କ୍ରସିଂ ହେବ ଏଇଠି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ସାମ୍ନାରେ ଆସି ସାରିଛି ରାଉରକେଲା ଜଗଦଲପୁର ଇଣ୍ଟରସିଟି, ଯାହାକି 3 ଘଣ୍ଟାରୁ ଅଧିକ ଡିଲେରେ ଚାଲୁଛି। ରାଉରକେଲା ଜଗଦଲପୁର ଇଣ୍ଟରସିଟି ଆଗରେ ରେଡ୍ ଅଛି, ରହିବ। ଏବେ ଏବେ ହିଁ ଅଏଲ୍ ଟ୍ୟାଙ୍କର ଗଲା। ଦେଖନ୍ତୁ, ଲିଲିଗୁମାରୁ ଡିପାଚର। ସାଇଡ୍ ପେଣ୍ଟ୍ରି ଅଛି ବୋଧେ। ଦେଖନ୍ତୁ, ଏ ଟ୍ରେନରେ ସାଇଡ୍ ପେଣ୍ଟ୍ରି ଅଛି। ସାଇଡ୍ ପେଣ୍ଟ୍ରିରୁ ବିକିବା ପାଇଁ ଆସିଥିଲେ ଚିପ୍ସ, କୁରକୁରି, ମୁଙ୍ଗ ଡାଲ। ତାଙ୍କଠାରୁ ନେଇଯାଇଛି ଗୋଟେ ମୁଙ୍ଗ ଡାଲ। ସକାଳୁ କିଛି ଖିଆଯାଇନି। ସକାଳୁ କ'ଣ, କାଲିଠୁ କିଛି ଖିଆଯାଇନି। କାଲି ରାତିଠୁ କିଛି ବି ଖିଆଯାଇନି। ଖାଇଦେବା ଏବେ ଗୋଟେ ମୁଙ୍ଗ ଡାଲ। ଦେଖନ୍ତୁ କି ସୁନ୍ଦରତା, ଦେଖିକି ଆଖି ଲାଖି ଯାଉଛି।
ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରିଛି ସିଙ୍ଗାପୁର ରୋଡ଼ ଜଙ୍କସନକୁ। ଆମେ ପୁଣି ଥରେ ଏଇ ସିଙ୍ଗାପୁର ରୋଡ଼ ଜଙ୍କସନକୁ ସ୍କିପ୍ କରିବା ରାୟଗଡ଼ାରୁ ରିଭର୍ସାଲ ନେଇକି ଆସିକି। ଆମ ଟ୍ରେନ୍ ଦେଖନ୍ତୁ, ସିଙ୍ଗାପୁର ରୋଡ଼ ଜଙ୍କସନକୁ ସ୍କିପ୍ କଲା ନାହିଁ, ଆସିକି ରହିଗଲା। ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ ଅପେକ୍ଷା କରି ରହିଥିଲା ଅମୃତ ଭାରତ ଏକ୍ସପ୍ରେସକୁ। ये କୋଏମ୍ବାଟୁର ଧନବାଦ ଅମୃତ ଭାରତ ଏକ୍ସପ୍ରେସ। କୋଡାନୁର ଧନବାଦ ଅମୃତ ଭାରତ। କୋଡାନୁର ସେଇ କୋଏମ୍ବାଟୁରରେ ହିଁ ଆସେ। କୋଡାନୁର ଧନବାଦ। ଏ ଟ୍ରେନରେ ଭିଡ଼ ଅଛି, ଏତେ ଜେନେରାଲ ସ୍ଲିପର ଥାଇକି ବି ଭିଡ଼ ଅଛି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ରାୟଗଡ଼ାରେ। ଦେଖନ୍ତୁ, ରାୟଗଡ଼ାରେ ଆରାଇଭଲ। ଇଏ ଦେଖନ୍ତୁ, ରାୟଗଡ଼ାରେ ଆରାଇଭଲ। ଏଠି ବହୁତ ସାରା ଲୋକ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ। ରାୟଗଡ଼ାରେ ଭିଡ଼ ଦେଖିନିଅ ଏଇ ଟ୍ରେନ୍ ପାଇଁ। କୋରାପୁଟରୁ 172 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 5 ନମ୍ବର ହଲ୍ଟରେ, ରାୟଗଡ଼ାର ରାୟଗଡ଼ା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 9ଟାରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 40ରେ। 40 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାୟଗଡ଼ାରେ। ଏଠି ଆମ ଟ୍ରେନ୍ର 30 ମିନିଟ୍ର ହଲ୍ଟ ଅଛି। ଆପଣମାନେ ଯଦି କିଛି ଜଳଖିଆ ନେବା କଥା, ତାହେଲେ ଏଇ ରାୟଗଡ଼ାରୁ ନେଇପାରିବେ, କିଛି ଅସୁବିଧା ନାହିଁ। 30 ମିନିଟ୍ର ହଲ୍ଟ ଅଛି। 30 ମିନିଟ୍ର ହଲ୍ଟ କ'ଣ ପାଇଁ ଅଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ରିଭର୍ସାଲ୍ ହେବ, ଚେଞ୍ଜ ହେବ ନାହିଁ, ରିଭର୍ସାଲ୍ ହେବ। ଯେଉଁ ଲୋକୋମୋଟିଭ୍ଟା ଆଗରେ ଲାଗିଛି, ସେଇ ଲୋକୋମୋଟିଭ୍ଟା ଆସିକି ଆମ ଟ୍ରେନ୍ର ପଛରେ ଲାଗିବ। ମୁଁ ଆପଣଙ୍କୁ ଡିକପଲିଂ ଦେଖେଇବି ନାହିଁ, ଦେଖିବା ଡାଇରେକ୍ଟ କପଲିଂ। ଆମ ଟ୍ରେନ୍ର ପିଛାରେ ଲାଗିବ, ସେଇଟା ହେବ ଆମ ଟ୍ରେନ୍ର ଆଗ। ମୁଁ ଆପଣଙ୍କୁ ଦେଖେଇବି କପଲିଂ। ଆଉ ରାୟଗଡ଼ା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି RGDA। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 64ଟା ଟ୍ରେନ୍ ଆସିକି ଏଠି ରୁହେ। ତିନିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ ରାୟଗଡ଼ା ଡିଭିଜନରେ ଆମେ ଅଛନ୍ତି। ଆପଣମାନେ ଜାଣିଥିବେ, ରାୟଗଡ଼ା ଗୋଟେ ଡିଭିଜନ ହେଇସାରିଛି। ଆମେ ଇଷ୍ଟ କୋଷ୍ଟ ଜୋନ୍ ରାୟଗଡ଼ା ଡିଭିଜନରେ ହିଁ ଅଛନ୍ତି, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। 30 ମିନିଟ୍ର ହଲ୍ଟ। ଆପଣମାନେ ଯାହା ବି ଖାଇବା ଜିନିଷ ନେବା କଥା, ଆପଣମାନେ ରାୟଗଡ଼ାରୁ ନେଇପାରିବେ। ଦେଖନ୍ତୁ, କଫି ଗୋଟେ ନେଇଯାଇଛି ଏଇ ଷ୍ଟଲ୍ରୁ, 10 ଟଙ୍କା ମାତ୍ର ପଡ଼ିଲା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ କ୍ଲିନ୍ ହେଉଛି ଭଲ ଭାବରେ ଡଷ୍ଟବିନ୍ ପାଖରେ। ଦେଖନ୍ତୁ, ସେମ୍ ଲୋକୋମୋଟିଭ୍ ରିଭର୍ସାଲ୍ ନେଇକି ଆସିସାରିଛି ଆମ ଟ୍ରେନ୍ରେ ଲାଗିବା ପାଇଁ। ଇଏ ଦେଖନ୍ତୁ, ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗି ସାରିଛି। ଦେଖିବା ଏବେ ରାୟଗଡ଼ାରୁ ଡିପାଚର। ରାୟଗଡ଼ା। ମୁଁ ଆପଣଙ୍କୁ କହିଥିଲି କି ଆମେ ପୁଣି ଥରେ ସିଙ୍ଗାପୁର ରୋଡ଼ ଜଙ୍କସନକୁ ସ୍କିପ୍ କରିବା। ଦେଖନ୍ତୁ, ଏବେ ଆମ ଟ୍ରେନ୍ ରିଭର୍ସାଲ୍ ନେଇକି ଆସିସାରିଛି, ପୁରା ସିଧା ଯିବ ଟିଟଲାଗଡ଼ ଲାଇନ୍ରେ। ଦେଖନ୍ତୁ, ପୁଣି ଥରେ ଆମ ଟ୍ରେନ୍ ସ୍କିପ୍ କରିଛି ସିଙ୍ଗାପୁର ରୋଡ଼ ଜଙ୍କସନକୁ। ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି 58528 ବିଶାଖାପଟନମ ରାୟପୁର ପାସେଞ୍ଜର। ଦେଖିବା ଆମ କୋରାପୁଟ ପୁରୀ ଏକ୍ସପ୍ରେସ୍ ବିଶାଖାପଟନମ ରାୟପୁର ପାସେଞ୍ଜରକୁ ଓଭରଟେକ୍ ମାରିପାରୁଛି କି ନାହିଁ। ଦେଖନ୍ତୁ, ଏଇ ରୁଟ୍ ବି କିଛି କମ୍ ନୁହେଁ। ଦେଖନ୍ତୁ, କେତେ ସୁନ୍ଦର କର୍ଭ ପଡ଼ୁଛି। ଆଉ ସେପଟରେ ଦେଖି ନିଅନ୍ତୁ ପାହାଡ଼, ଏପଟ ସାଇଡ଼ରେ ଦେଖି ନିଅନ୍ତୁ ପାହାଡ଼। ଦେଖିଲେ ତ, କେତେ ସୁନ୍ଦର କର୍ଭ ଦେଖନ୍ତୁ ଟ୍ରେନ୍ର। ନାଗାବଳି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ମୁନିଗୁଡ଼ାରେ। ଦେଖି ନିଅନ୍ତୁ, ମୁନିଗୁଡ଼ାରେ ଆରାଇଭଲ। କୋରାପୁଟରୁ 227 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 15ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା, ସରି, ଏଠି ଆମ ଟ୍ରେନ୍ ଆସିଛି 11ଟା 27ରେ। ପାଖାପାଖି ଘଣ୍ଟେ 12 ମିନିଟ୍ ଡିଲେରେ ଆସିକି ପହଞ୍ଚି ମୁନିଗୁଡ଼ାରେ। ମୁନିଗୁଡ଼ା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି MNGD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 54ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, ଟର୍ମିନେଟ୍ ହୁଏନି। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନକୁ ଆମ ଟ୍ରେନ୍ ଆସିସାରିଛି। ଏଠି ଆମ କୋରାପୁଟ ପୁରୀ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ମୁନିଗୁଡ଼ା। ଯେଉଁ ସପୁରୀ ପଣସ ନା, ଏଇଟା କ'ଣ ଏଇ ଜଙ୍ଗଲରେ ହୁଏ? ଚାଷ କରୁଛ?
ନାଇଁ ଧନ, ଆମେ ଚାଷ କରି।
ଜଙ୍ଗଲରେ ହେଉଛି?
ଆମେ କିଣି କରିସି ଆଣୁଛୁ।
ଆଉ କିଣିକି ଆଣୁଛ?
ହଁ, ପାହାଡ଼ ଉପରେ ଯୋଉ ରହୁଛନ୍ତି ତାଙ୍କେ ଚାଷ କରୁଛନ୍ତି।
ହଁ। ଦେଖନ୍ତୁ, ସପୁରୀ ପଣସ ନେଇଯାଇଛି। ଦେଖନ୍ତୁ, 20 ଟଙ୍କାରେ ଏତିକି। ମୋର ସପୁରୀ ପଣସ ଫେଭରେଟ୍ ଫ୍ରୁଟ୍, ଆଉ ସପୁରୀ ପଣସ ନେଇଯାଇଛି। ରସ ଦେଖନ୍ତୁ, ମୁଁ ହାତ ଦେଇକି ବୋହି ଯାଉଛି। ମିଠା, ମାନେ ପୁରା ଜବରଦସ୍ତ ଲାଗୁଛି। ଦେଖନ୍ତୁ, ବିଶାଖାପଟ୍ଟନମ ରାୟପୁର ପାସେଞ୍ଜର ଆମ ଟ୍ରେନ୍କୁ କିଏ ହଇରାଣ କରୁଛି। ଦେଖନ୍ତୁ, ସିଏ ପହଞ୍ଚିଲା ରୁପ୍ରା ରୋଡ଼ରେ। ଆମ ଟ୍ରେନ୍ ରୁପ୍ରା ରୋଡ଼ର ଆଉଟଡୋରରେ ରଖିଦେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ସାମ୍ନାରୁ ଆସୁଛି ରାୟପୁର ବିଶାଖାପଟ୍ଟନମ ପାସେଞ୍ଜର। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି କେସିଙ୍ଗାରେ। କେସିଙ୍ଗାର 4 ନମ୍ବର ପ୍ଲାଟଫର୍ମରେ ଆମ କୋରାପୁଟ ପୁରୀ ଟ୍ରେନ୍ ଆରାଇଭାଲ୍ ହେଉଛି। ଦେଖନ୍ତୁ, ଲାଗିଛି 3 ନମ୍ବରରେ। ଇଏ ବିଶାଖାପାଟନମ ରାୟପୁର ପାସେଞ୍ଜର। ମୋତେ ଲାଗୁଛି ଏଇଠି ଆମ ଟ୍ରେନ୍ ଓଭରଟେକ୍ ମାରିକି ଯିବ। ଦେଖିବା କ'ଣ ହେଉଛି। ପୁରାପୁରି 300 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 7 ନମ୍ବର ହଲ୍ଟରେ, ଗେଟ୍ we two Kalahandi, କେସିଙ୍ଗାରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 20ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 53ରେ। ଘଣ୍ଟେ 33 ମିନିଟ୍ ଡିଲେରେ ଆସିକି ପହଞ୍ଚି କେସିଙ୍ଗାରେ। କେସିଙ୍ଗା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KSNG। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 64ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, ଟର୍ମିନେଟ୍ ହୁଏନି। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ଏଠି ମଧ୍ୟ ଆମ କୋରାପୁଟ ପୁରୀ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଏଇଠି ଆମ ଟ୍ରେନ୍ ଓଭରଟେକ୍ ମାରିଲା ବିଶାଖାପାଟନମ ରାୟପୁର ପାସେଞ୍ଜରକୁ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିଗଲା ଟିଟଲାଗଡ଼ରେ। ଟିଟଲାଗଡ଼ରେ ଆରାଇଭାଲ୍ କୋରାପୁଟ ପୁରୀ ଏକ୍ସପ୍ରେସର। କୋରାପୁଟରୁ 313 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଟିଟଲାଗଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 1:09ରେ। ପାଖାପାଖି ଘଣ୍ଟେ 29 ମିନିଟ୍ ଡିଲେରେ ଆସିକି ପହଞ୍ଚି ଟିଟଲାଗଡ଼ ଜଙ୍କସନରେ। ଟିଟଲାଗଡ଼ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TIG। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 82ଟା ଟ୍ରେନ୍ ଆସିକି ଏଠି ରୁହେ। ଏଠୁ ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ଏଠି ଆମ କୋରାପୁଟ ପୁରୀ ଏକ୍ସପ୍ରେସର 10 ମିନିଟ୍ର ହଲ୍ଟ ଅଛି ଟିଟଲାଗଡ଼ ଜଙ୍କସନରେ। ଦେଖିବା କ'ଣ ଖାଇବା ନେବା। ସକାଳୁ ଯାହା ଖାଲି ମୁଙ୍ଗ ଡାଲଟେ ଖିଆ ହେଇଥିଲା, ଆଉ କିଛି ଖିଆଯାଇନାହିଁ। ଦେଖିବା କ'ଣ ଖାଇବା ନେବା ଟିଟଲାଗଡ଼ ଜଙ୍କସନରେ। ହଁ, ଆପଣଙ୍କୁ କହିଦେବାକୁ ଚାହୁଁଛି, ଟିଟଲାଗଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଆସିଲା ଦେଖନ୍ତୁ ରାୟଗଡ଼ାରୁ। ଏଠୁ ଗୋଟେ ଲାଇନ୍ ସିଧା ଯାଇଛି ଯାହାକି ରାୟପୁରକୁ। ଆମେ ଯିବା ବଲାଙ୍ଗୀରକି। ସେଥିପାଇଁ ଟିଟଲାଗଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଇଏ ଦେଖନ୍ତୁ, ଟିଟଲାଗଡ଼ ଜଙ୍କସନରୁ ନେଇଯାଇଛି ବରା ଦୁଇଟା ଆଉ ସିଙ୍ଗଡ଼ା ଦୁଇଟା। 40 ଟଙ୍କା ପଡ଼ିଲା ଚାରିଟାକୁ। ଖାଇବା ଏତେ ବି ଖାସ୍ ଲାଗୁନାହିଁ, କାହିଁକିନା ବରା ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି ବରା। ସିଙ୍ଗଡ଼ା ଦେଖିବା। ସିଙ୍ଗଡ଼ାରେ ବି ଅବସ୍ଥା ନାହିଁ, ଶୁଖି ଯାଇଛି ବରା। ସିଙ୍ଗଡ଼ା ପୁରା ଶୁଖି ଯାଇଛି। ଆଉ ତରକାରୀଟା ଟିକେ ଖଟା ଲାଗୁଛି, ମାନେ ବାସି ଟିକେ ଟିକେ ହେଇଗଲାଣି। ଟୋଟାଲ୍ ବି ଭଲ ଲାଗୁନି ଯଦି କହିବି। ମୁଁ ଦେଖନ୍ତୁ, ଖାଉଛି। ଏପଟରେ ଦେଖନ୍ତୁ, ଟିଟଲାଗଡ଼ ଜଙ୍କସନରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଦେଖନ୍ତୁ, ସୁନ୍ଦର ଭ୍ୟୁ ସହିତ ଏବେ ଗୋଟେ ଟ୍ରେନ୍ ସହିତ କ୍ରସିଂ ହେବାକୁ ଯାଉଛି ଆମ ଟ୍ରେନ୍। ଏ ଦେଖନ୍ତୁ, ଆଗରୁ ଆସୁଛି କି ଟ୍ରେନ୍, ଆମେ ଦେଖିବା। ସମଲେଶ୍ୱରୀ ଏକ୍ସପ୍ରେସ ସାନ୍ତ୍ରାଗାଛିର ୱେବ୍ 7 କରିକି ଯାଉଛି। ହାଉଡ଼ା ଜଗଦଲପୁର ସମଲେଶ୍ୱରୀ। ଇଏ ଦେଖନ୍ତୁ, ବଡ଼ମାଳା ଆଉଟଡୋରରେ ଠିଆ ହେଇଛି ନାଗାବଳୀ ସୁପରଫାଷ୍ଟ। ନାଗାବଳୀ ସୁପରଫାଷ୍ଟ, ସମ୍ବଲପୁର, ନାନ୍ଦେଡ଼। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବଲାଙ୍ଗୀର ଜଙ୍କସନରେ। ଦେଖନ୍ତୁ, ବଲାଙ୍ଗୀର ଜଙ୍କସନରେ ଆରାଇଭଲ କୋରାପୁଟ ପୁରୀ ଏକ୍ସପ୍ରେସର। ବଲାଙ୍ଗୀରର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଛି। ଦେଖନ୍ତୁ, 376 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟରୁ କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 9 ନମ୍ବର ହଲ୍ଟରେ, ବଲାଙ୍ଗୀରର ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 55। ଏଠି ଆମ ଟ୍ରେନ୍ ଆସିଛି 2ଟା 30ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 35 ମିନିଟ୍ ଡିଲେରେ ଆସିକି ପହଞ୍ଚି ବଲାଙ୍ଗୀର ଜଙ୍କସନରେ। ବଲାଙ୍ଗୀର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BLGR। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 70ଟା ଟ୍ରେନ୍ ଆସି ରୁହେ। ତିନିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି, ଦେଖନ୍ତୁ, ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆଇଲେ ଟିଟଲାଗଡ଼ରୁ, ଏଠୁ ଯିବା ବରଗଡ଼କୁ। ଏଠୁ ଲାଇନ୍ ଯାଇଛି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍, ଯେଉଁଟାକି ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି, ଆପଣମାନେ ଜାଣିଥିବେ। ଆଉ ବଲାଙ୍ଗୀରରେ ଆମ କୋରାପୁଟ ପୁରୀ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ବଲାଙ୍ଗୀରକି ଅପରେଟ୍ କରେ। ଇଏ ଦେଖନ୍ତୁ, ବଲାଙ୍ଗୀରରୁ ଡିପାଚର ଆମ ଟ୍ରେନ୍। ଟାଟାନଗର ଏର୍ଣ୍ଣାକୁଲମ ଆସିବ, ଆନାଉନ୍ସମେଣ୍ଟ ହେଉଛି। ଇଏ ଦେଖନ୍ତୁ, ବଲାଙ୍ଗୀର ଜଙ୍କସନ ଡିପାଚର। ଦେଖନ୍ତୁ, ଧୀରେ ଧୀରେ କରିକି ଆମ ଟ୍ରେନ୍ ସ୍କିପ୍ କରୁଛି ଡୁଙ୍ଗୁରିପାଲି ରେଲୱେ ଷ୍ଟେସନକୁ। ଡୁଙ୍ଗୁରିପାଲି। ମେନ୍ ଲାଇନ୍ ଉପରେ ସବୁ ମାଲଗାଡ଼ି ଠିଆ ହେଇଛି। ଆମ ଟ୍ରେନ୍ ଲୁପ୍ ଲାଇନ୍ କି ଯାଉଛି, ପୁଣି ସ୍କିପ୍ କରିକି ଧୀରେ ଧୀରେ କରିକି ପୁଣି ମେନ୍ ଲାଇନ୍ ଉପରକୁ ଯାଉଛି। ଟାଇମ୍ ତ ଲାଗୁଛି ଅଧିକ, ଡିଲେ ଅଧିକ ହେଇ ଚାଲିଛି ଆମ ଟ୍ରେନ୍ ଧୀରେ ଧୀରେ କରିକି। ଦେଖନ୍ତୁ, କୋରାପୁଟ ପୁରୀ ଏକ୍ସପ୍ରେସର ସ୍ପିଡ୍ ବଲାଙ୍ଗୀର ବରଗଡ଼ ସେକ୍ସନରେ। ଦେଖନ୍ତୁ, ବରଗଡ଼ ରୋଡ଼ରେ ଆରାଇଭାଲ କୋରାପୁଟ ପୁରୀ ଏକ୍ସପ୍ରେସର। ପୁରା ଟ୍ରେନ୍ ଫିଲ୍ଅପ୍ ହେବାକୁ ଯାଉଛି ଏଇଠି। କୋରାପୁଟରୁ 453 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ବରଗଡ଼ ରୋଡ଼ରେ। ଏଇଟା ଆମ ଟ୍ରେନ୍ର 10 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 2ଟାରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 58ରେ। ଘଣ୍ଟେ 58 ମିନିଟ୍ ଡିଲେରେ ଆସିକି ପହଞ୍ଚି ବରଗଡ଼ରେ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼ ହେଉଛି BRGA। Total ଏଠି ଦୁଇ ତିନିଟା ପ୍ଲାଟଫର୍ମ ଅଛି, 70ଟା ଟ୍ରେନ୍ ଆସିକି ରୁହେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ବରଗଡ଼ରେ ମଧ୍ୟ ଆମ କୋରାପୁଟ ପୁରୀ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖନ୍ତୁ, ବରଗଡ଼ରୁ ଡିପାଚର। ଏଇ ଯେଉଁ ଭିଡ଼ ଥିଲା, ଏ ଭିଡ଼ ଆମ ଟ୍ରେନ୍ ପାଇଁ ନଥିଲା କି ଆଉ କେଉଁ ଟ୍ରେନ୍ ଆରାଇଭଲ୍ କରିବ ଏବେ ବରଗଡ଼କୁ, ସେଥିପାଇଁ ଭିଡ଼ ଥିଲା ବରଗଡ଼ର 1 ନମ୍ବର ପ୍ଲାଟଫର୍ମରେ। କେଉଁ ଟ୍ରେନ୍, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେଖନ୍ତୁ ଡିପାଚର। ଇଏ ଦେଖିନିଅ ମହାନଦୀ। ଏଇପଟରେ ଦେଖନ୍ତୁ, ପାରାଲାଲରେ ଯାଇଛି ଟ୍ରାକ୍ ଆଉ ରୋଡ଼।
ଦେଖି ନିଅନ୍ତୁ ମହାନଦୀରେ ପାଣି। ଇଏ ଦେଖିନି ସମ୍ବଲପୁର ଜଙ୍କସନ୍, ଭିଡ଼ ଦେଖିଦିଅନ୍ତୁ। ସମ୍ବଲପୁରର 1 ନମ୍ବର ପ୍ଲାଟଫର୍ମରେ ଅଛି ଆମ ଟ୍ରେନ୍। ଭିଡ଼ ଚେକ୍ କର। ଭିଡ଼ ସମ୍ବଲପୁରରେ ଏ ଟ୍ରେନ୍ ପାଇଁ। କୋରାପୁଟରୁ 495 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 11 ନମ୍ବର ହଲ୍ଟରେ, ସମ୍ବଲପୁରର ସମ୍ବଲପୁର ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 45ରେ। ପାଖାପାଖି ଘଣ୍ଟେ 35 ମିନିଟ୍ ଡିଲେରେ ଆସିକି ପହଞ୍ଚି ସମ୍ବଲପୁରରେ। ସମ୍ବଲପୁର ରେଲୱେ ଷ୍ଟେସନ ବିଷୟରେ, ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SBP। Total ଏଠି ଛଅଟା ପ୍ଲାଟଫର୍ମ ଅଛି, 74ଟା ଟ୍ରେନ୍ ଆସିକି ରୁହେ। ଏଠୁ 13ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ କୋରାପୁଟ ପୁରୀ ଏକ୍ସପ୍ରେସର 10 ମିନିଟ୍ର ହଲ୍ଟ ଅଛି। ଆପଣମାନେ ଯଦି ସନ୍ଧ୍ୟାବେଳେ କିଛି ଖାଇବା ନେବା ନେଇକି ଚାହୁଁଛନ୍ତି, ତାହେଲେ ସମ୍ବଲପୁର ଜଙ୍କସନରୁ ନେଇପାରିବେ। ଏଇଠି ଆମର କ୍ରୁ ମେମ୍ବର ଚେଞ୍ଜ ହେବ, ତା ସହିତ ଏଇଠି ଆମ ଟ୍ରେନ୍ ମଧ୍ୟ ୱାଟର ଫିଲିଂ ହେବ। ଦେଖନ୍ତୁ, ସମ୍ବଲପୁର ରେଲୱେ ଷ୍ଟେସନରେ ଗୋଟେ କଫି ନେଇଯାଇଛି, ଆଉ ଗୋଟେ କେକ୍ ନେଇଯାଇଛି, ଆଉ ଗୋଟେ ପାଣି ବୋଟଲ ନେଇଯାଇଛି। କଫିଟାକୁ ଏବେ ପିଇବା ଆଉ କେକ୍, ପାଣି ବୋଟଲ ରଖିଦେବା। ପାଣି ବୋଟଲଟା ଟିକେ ଗରମ ହଉ, ପିଇବା, ପୁରାପୁରି ଚିଲ୍ ଅଛି। ସମ୍ବଲପୁର ଜଙ୍କସନ୍। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ରେଢ଼ାଖୋଲରେ। ରେଢ଼ାଖୋଲ, ଏଠି ବି ବହୁତ ସାରା ଲୋକ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ। ଦେଖନ୍ତୁ ଆଗରେ। କୋରାପୁଟରୁ 567 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଏଇଟା ଆମର 12 ନମ୍ବର ହଲ୍ଟ ରେଢ଼ାଖୋଲ ରେଲୱେ ଷ୍ଟେସନ। ରେଢ଼ାଖୋଲ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟାରେ, ରାଇଟ୍ 4ଟାରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 8ରେ। 2 ଘଣ୍ଟା 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ରେଢ଼ାଖୋଲରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି RAIR। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 44ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ରେଢ଼ାଖୋଲରେ ଏ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଇଏ ଦେଖନ୍ତୁ ରେଢ଼ାଖୋଲ ଡିପାଚର। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରିଛି ସରଗିପାଲିକି। ସରଗିପାଲି, ଏଇଠି ଆମ ଟ୍ରେନ୍ର ହଲ୍ଟ ନାହିଁ, କିନ୍ତୁ ରହିବ। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ର ହଲ୍ଟ ନାହିଁ, କିନ୍ତୁ ରହିବ। ଦେଖନ୍ତୁ, ରହିଗଲା। କିଛି ଲୋକ ପାଇଲଟ ସାର୍ ଅଛନ୍ତି, ଯିଏକି ଏଇଠି ଓହ୍ଲେଇବେ, ସେଥିପାଇଁ ଟ୍ରେନ୍ ରହିଲା। ଦେଖନ୍ତୁ ସରଗିପାଲି। ସରଗିପାଲିରୁ ଦେଖନ୍ତୁ ଡିପାଚର। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବଇଣ୍ଡାରେ। ଦେଖନ୍ତୁ, କୋରାପୁଟରୁ 614 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 13 ନମ୍ବର ହଲ୍ଟରେ, ଅନୁଗୁଳର ବଇଣ୍ଡାରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା, ଦେଖି ନିଅନ୍ତୁ, 4ଟା 55। ଏଠି ଆମ ଟ୍ରେନ୍ ଆସିଛି 6ଟା 49ରେ। ପାଖାପାଖି ଯଦି କହିବା ଘଣ୍ଟେ 54 ମିନିଟ୍ ଡିଲେରେ ଆସିକି ପହଞ୍ଚି ବଇଣ୍ଡାରେ। ବଇଣ୍ଡାରେ ମଧ୍ୟ ଆମ କୋରାପୁଟ ପୁରୀ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ବଇଣ୍ଡାରୁ ଡିପାଚର ଆମ ଟ୍ରେନ୍ର। ଟ୍ରେନ୍ ପହଞ୍ଚି ସାରିଛି ଅନୁଗୁଳରେ। ଅନୁଗୁଳରେ ଆରାଇଭାଲ୍ କୋରାପୁଟ ପୁରୀ ଏକ୍ସପ୍ରେସ୍ର। ଦେଖନ୍ତୁ, ଅନୁଗୁଳ ରେଲୱେ ଷ୍ଟେସନରେ ଆରାଇଭାଲ୍।
653 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟରୁ କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 14 ନମ୍ବର ହଲ୍ଟରେ, ଅନୁଗୁଳର ଅନୁଗୁଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 28ରେ। ଘଣ୍ଟେ 18 ମିନିଟ୍ ଡିଲେରେ ଆସି ପହଞ୍ଚି ଅନୁଗୁଳରେ। ଦେଖନ୍ତୁ, ଆମ ଟ୍ରେନ୍କୁ ମିଳିଛି ଛୋଟିଆ ଛୋଟିଆ ସ୍ଲାଗ୍, ସେଥିପାଇଁ 2 ଘଣ୍ଟା ପରେ ଡିଲେ ଥିଲା, କିନ୍ତୁ ଏବେ ଘଣ୍ଟେ 18 ମିନିଟ୍ ମାତ୍ର ଡିଲେ ଅଛି ଆମ ଟ୍ରେନ୍। ଦେଖିବା ପୁରୀରେ କେତେ ଡିଲେରେ ନେଇକି ପହଞ୍ଚଉଛି କି ଅନ୍ ଟାଇମ୍ରେ ନେଇକି ପହଞ୍ଚେଇବ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାଲଚେର ରୋଡ଼ରେ। ଇଏ ଦେଖନ୍ତୁ, ତାଲଚେର ରୋଡ଼ରେ ପହଞ୍ଚି ସାରିଛି ଆମ ଟ୍ରେନ୍। ପୁରା ଅନ୍ଧାର ଅଛି, ଦେଖିନିଅନ୍ତୁ। ଇଏ ଦେଖନ୍ତୁ, ତାଳଚେର ରୋଡ଼ ଦେଖିନିଅନ୍ତୁ। ଇଏ ଦେଖନ୍ତୁ, 665 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ଆମ ଟ୍ରେନ୍ ପହଞ୍ଚିସାରିଛି ତାଲଚେର ରୋଡ଼ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଏଇଟା ଆମର 15 ନମ୍ବର ହଲ୍ଟ। ଦେଖିନିଅନ୍ତୁ, 6ଟା 25ରେ ଆସିବା ଟାଇମ୍ ଥିଲା, 6ଟା 47ରେ, 6ଟା 25ରେ ଆସିବା ଟାଇମ୍ ଥିଲା, 7ଟା 47ରେ ଆସିଛି। ଘଣ୍ଟେ 22 ମିନିଟ୍ ଡିଲେରେ ଆସିକି ପହଞ୍ଚି ତାଲଚେର ରୋଡ଼ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଏପଟରେ ପୁରା ଅନ୍ଧାର ଅଛି, ଏଇଠି ଟିକେ ଲାଇଟ୍ ଅଛି। ଦେଖିନିଅନ୍ତୁ ତାଲଚେର ରୋଡ଼। ଦେଖନ୍ତୁ, ଧୀରେ ଧୀରେ କରିକି ରାତିର ଅନ୍ଧାରରେ ଆମ ଟ୍ରେନ୍ ସ୍କିପ୍ କରିଛି ସଦାଶିବପୁରକୁ। ଢେଙ୍କାନାଳ। କୋରାପୁଟରୁ 713 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 16 ନମ୍ବର ହଲ୍ଟରେ, ଢେଙ୍କାନାଳର ଢେଙ୍କାନାଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 12ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 3ରେ। ପାଖାପାଖି ଘଣ୍ଟେ 51 ମିନିଟ୍ ଡିଲେରେ ଆସିକି ପହଞ୍ଚି ଢେଙ୍କାନାଳରେ। ଘଣ୍ଟେ 51 ମିନିଟ୍ ଡିଲେ ହେଇଗଲା। ଟିକେ ଡିଲେ କମିଥିଲା, ପୁଣି ଡିଲେ ବଢ଼ିଗଲା। ଧୀରେ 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 ଆସିଲା ଅନୁଗୁଳରୁ ଢେଙ୍କାନାଳକୁ, ସେଥିପାଇଁ ଡିଲେ ବଢ଼ିଗଲା। ଏଠି ମଧ୍ୟ ଆମ କୋରାପୁଟ ପୁରୀ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି ଢେଙ୍କାନାଳରେ। ଢେଙ୍କାନାଳ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ ଚାଲୁଛି। ଦେଖନ୍ତୁ, କିଛି ଏମିତି ଦେଖାଯାଉଛି ରାତିରେ ଢେଙ୍କାନାଳ ରେଲୱେ ଷ୍ଟେସନ। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ନରାଜ ମାର୍ଥାପୁରରେ। ଦେଖନ୍ତୁ, ନରାଜ ମାର୍ଥାପୁରରେ ଆରାଇଭାଲ ଟ୍ରେନ୍। କୋରାପୁଟରୁ 750 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 17 ନମ୍ବର ହଲ୍ଟରେ, ନରାଜ ମାର୍ଥାପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ଏ ଟ୍ରେନ୍ କଟକ ଯିବ ନାହିଁ। ଏଇ ନରାଜ ମାର୍ଥାପୁର ହିଁ ଡାଇରେକ୍ଟ ଯାଇକି ରହିବ ତାପରେ ଭୁବନେଶ୍ୱରରେ। ଏ ଟ୍ରେନ୍ କଟକ ଯିବ ନାହିଁ, ସେଥିପାଇଁ ନରାଜ ମାର୍ଥାପୁରରେ ଏ ଟ୍ରେନ୍ର ହଲ୍ଟ ଅଛି। ଏଇ ନରାଜ ମାର୍ଥାପୁରରେ ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 7ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 2ରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର।
ଆମ ଟ୍ରେନ୍ ପହଞ୍ଚି ସାରିଛି ଭୁବନେଶ୍ୱରରେ। ଦେଖନ୍ତୁ, ଭୁବନେଶ୍ୱରରେ ଆରାଇଭାଲ। କୋରାପୁଟରୁ 775 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 19 ନମ୍ବର ହଲ୍ଟରେ, ସରି, 18 ନମ୍ବର ହଲ୍ଟରେ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ କୋରାପୁଟ ପୁରୀ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 8ଟା 15ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 38ରେ। 2 ଘଣ୍ଟା 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱରରେ। କ'ଣ କହିବି, ଟ୍ରେନ୍ର ଡିଲେ ଦେଖୁଛନ୍ତି ତ, 2 ଘଣ୍ଟା 23 ମିନିଟ୍ ଡିଲେ ହେଇସାରିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ବିଷୟରେ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଉ କ'ଣ ବା କହିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହିଦେଉଛି ଏଇ କୋରାପୁଟ ପୁରୀ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। ଦେଖନ୍ତୁ, ଏଇ ଟ୍ରେନ୍ ଲାଗିଛି SLRDର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍, ସ୍ଲିପର ଆଠଟା କୋଚ୍, ଥାର୍ଡ଼ ଏସିର ତିନିଟା କୋଚ୍ ଆଉ ସେକେଣ୍ଡ ଏସିର ଗୋଟେ କୋଚ୍ ଲାଗିଛି ଏଇ କୋରାପୁଟ ପୁରୀ ଏକ୍ସପ୍ରେସରେ। ଭୁବନେଶ୍ୱର ଦେଖନ୍ତୁ, ଟ୍ରେନ୍ ପୁରା ଖାଲି ହେଇସାରିଛି, ଦେଖିନିଅନ୍ତୁ। ଆଉ କିଛି ଲୋକ ଅଛନ୍ତି ଯିଏକି ଯିବେ ପୁରୀକି। ଇଏ ଦେଖନ୍ତୁ, ହେଇସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ। କୋରାପୁଟରୁ 794 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଲାଷ୍ଟ ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର ମଧ୍ୟ ଲାଷ୍ଟ ହଲ୍ଟ, ତାର ମଧ୍ୟ ଲାଷ୍ଟ ହଲ୍ଟରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 8ରେ। ପାଖାପାଖି 2 ଘଣ୍ଟା 18 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ମୁଁ ଆପଣଙ୍କୁ ଏବେ କହିଦେଉଛି ଏଇ କୋରାପୁଟ ପୁରୀ ଏକ୍ସପ୍ରେସର ଟିକେଟ୍ ଫେୟାର। ଆପଣ ଯଦି ଏଇ କୋରାପୁଟ ପୁରୀ ଏକ୍ସପ୍ରେସରେ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ କୋରାପୁଟରୁ ପୁରୀ ପର୍ଯ୍ୟନ୍ତ, ଆପଣଙ୍କୁ ଏଇ ଜେନେରାଲ କ୍ଲାସ୍ରେ ଦେବାକୁ ପଡ଼ିବ 295 ଟଙ୍କା। ଏ ଜେନେରାଲ କ୍ଲାସ୍ର ଯେଉଁ ଫେୟାର କହିଲି, ଟିକେ ବଢ଼ିପାରେ, ଟିକେ କମିପାରେ। ଆଉ ଆପଣ ଯଦି ଏଇ ଟ୍ରେନ୍ରେ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ସ୍ଲିପର କ୍ଲାସ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 455 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1195 ଟଙ୍କା। ଆପଣ ଯଦି ଏ ଟ୍ରେନ୍ର ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ସେକେଣ୍ଡ ଏସିରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1700 ଟଙ୍କା। କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଏ ଟ୍ରେନ୍ର ସେକେଣ୍ଡ ଏସିରେ 1700। ଇଏ ଦେଖନ୍ତୁ, କୋରାପୁଟ ପୁରୀ ଏକ୍ସପ୍ରେସର ଡିପାଚର ଖୋର୍ଦ୍ଧା ରୋଡ଼ ଜଙ୍କସନରୁ। ଦେଖନ୍ତୁ, ଆମ ଟ୍ରେନ୍ ତ ଛାଡ଼ି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ। ତାପରେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିବ ଆମ ଟ୍ରେନ୍। ତା ପୂର୍ବରୁ ଦେଖିନିଅନ୍ତୁ ୱାସରୁମ୍ ଦେଖିବା। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅନ୍ତୁ। ଦେଖନ୍ତୁ, ମିରର ଅଛି, ମିରର ତ ଠିକ୍ଠାକ୍ କ୍ଲିନ୍ ଅଛି। ବେସିନ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଇଏ S7ର କୋଚ୍ ଦେଖନ୍ତୁ, ପୁରୁଣା କୋଚ୍। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଅବସ୍ଥା ହେଇଛି। ଦେଖନ୍ତୁ ବେସିନ୍ର ଅବସ୍ଥା, ଡଷ୍ଟବିନ୍ ତଳେ ନାହିଁ, ଏଠି ବି ଡଷ୍ଟବିନ୍ ନାହିଁ, ସାମ୍ନାରେ ବି ଡଷ୍ଟବିନ୍ ନାହିଁ। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା କେମିତି କ'ଣ ଅଛି ୱାସରୁମ୍। ଇଏ ଦେଖନ୍ତୁ, ମୁଁ ଆସି ସାରିଛି ସ୍ଲିପର କ୍ଲାସ୍ର S7 କୋଚ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ଆଗରେ ଗୋଟେ ଛୋଟିଆ ମିରର ଅଛି, ଉପରେ ଲାଇଟ୍ ଜଳୁଛି। ଦେଖନ୍ତୁ ଅବସ୍ଥା କେମିତି ହେଇଛି ୱାସରୁମ୍ ଭିତରେ, ପୁରା ବାହାର ବାଜି ଯାଇଛି। ଦେଖନ୍ତୁ, ଦେଖୁଛନ୍ତି ତ ୱାସରୁମ୍ର ହାଲତ ଦେଖୁଛନ୍ତି ତ? ପୁରୁଣା କୋଚ୍, ପୁରା ପୁରୁଣା କୋଚ୍, ଦେଖୁଛନ୍ତି ଅବସ୍ଥା ନାହିଁ। ଏଠି ଦେଖନ୍ତୁ, ଗଞ୍ଜେଇ ମିଳିବ। କ'ଣ କରିବୁ ଏମିତି ଲୋକମାନଙ୍କୁ? ଏଠି ମଦ ପିଇକି କିଏ ଉପରେ ବୋଟଲ ରଖିଛି। ଦେଖନ୍ତୁ। କିଛି ଏମିତି ଅଛି ୱାସରୁମ୍ର ହାଲ। ଆଉ ୱାସରୁମ୍ ତ ଗ୍ୟାସ୍ କରୁଛି। ଯିବା ଏବେ ପଦାକୁ, ମୁଁ ଆପଣଙ୍କୁ କ'ଣ ଦେଖେଇବି ତ ଆଉ ଦେଖିଲେ ୱାସରୁମ୍ର ଅବସ୍ଥା କେମିତି ଅଛି। S7 coach ବହୁତ, S7 coach ବହୁତ ପୁରୁଣା କୋଚ୍ ଅଛି। କୋଚ୍ର ଅବସ୍ଥା ବି ଖରାପ ପୁରା, ଆଉ ୱାସରୁମ୍ର ଅବସ୍ଥା ମଧ୍ୟ ଖରାପ ପୁରା। ଫ୍ଲସ୍ ଠିକ୍ ଭାବରେ କାମ କରୁନାହିଁ। ଓପିସି ଷ୍ଟାଫ୍ ବାରମ୍ବାର ଆସିକି ସଫା କରୁଛନ୍ତି, କିନ୍ତୁ କ'ଣ ହେବ, S7 coach ପୁରୁଣା କୋଚ୍ ଅଛି, ସେଥିପାଇଁ ଟିକେ ଅଧିକ ଅଳିଆ ରହୁଛି। ଇଏ ଦେଖନ୍ତୁ, ପୁରାପୁରି 12ଟା 10ରେ ଆସିକି ପହଞ୍ଚି ସାରିଛି ପୁରୀ ରେଲୱେ ଷ୍ଟେସନରେ କୋରାପୁଟ ପୁରୀ ଏକ୍ସପ୍ରେସ୍। ଦେଖି ନିଅନ୍ତୁ, 12ଟା 10। 838 କିଲୋମିଟର କମ୍ପ୍ଲିଟ୍ କରିକି କୋରାପୁଟ ପୁରୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ପୁରୀ ରେଲୱେ ଷ୍ଟେସନରେ। ଏଠି କୋରାପୁଟ ପୁରୀ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 10ଟା 20ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 10ରେ। ଘଣ୍ଟେ 50 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି କେଉଁଠି? ପୁରୀରେ। ଘଣ୍ଟେ 50 ମିନିଟ୍ ଡିଲେ। ମୁଁ ଭାବିଲି ଅଧଘଣ୍ଟେ 45 ମିନିଟ୍ ଡିଲେ ହେବ, ଘଣ୍ଟେ 50 ମିନିଟ୍ ଡିଲେ ହେଇଗଲା, 2 ଘଣ୍ଟା ଡିଲେ ଯଦି କହିବା। କ'ଣ କହିବି ମୋର ଟ୍ରେନ୍ ଜର୍ଣ୍ଣି ବିଷୟରେ? ଯଦି କହିବି, ମୋର ଟ୍ରେନ୍ ଜର୍ଣ୍ଣି ଠିକ୍ ଠାକ୍ ଥିଲା, ଚଳିବ। ଦେଖନ୍ତୁ, ଟ୍ରେନ୍ ଜର୍ଣ୍ଣିରେ ଭଲ କ'ଣ ରହିଲା ମୁଁ ଆପଣମାନଙ୍କୁ କହୁଛି।
ଭଲ ରହିଲା ମୋର। ଦେଖନ୍ତୁ, ଡାଇରେକ୍ଟ ଟ୍ରେନ୍ ଚାଲିଲା କୋରାପୁଟରୁ ପୁରୀ, ମୁଁ ବହୁତ ଖୁସି ଅଛି। ଆଉ କୋରାପୁଟର ସୁନ୍ଦର ଦୃଶ୍ୟ ଦେଖେଇଲି ଆପଣମାନଙ୍କୁ। ଏଇ ଦୁଇଟା ଜିନିଷ ମୋତେ ଭଲ ଲାଗିଲା। ଆଉ ଟ୍ରେନ୍ର ମୋର ଯେଉଁ କୋଚ୍ ଥିଲା, S7ର କୋଚ୍, ପୁରା ମେଣ୍ଟେନାନ୍ସ ପୁରା ବେକାର ଥିଲା ତାର, ପୁରା ପୁରୁଣା କୋଚ୍ ହେଇଗଲାଣି। କୋଚ୍ର କ୍ଲିନ୍ ଭିତରେ ପୁରା ଅଳିଆ ମଳିଆ ହେଇକି ଅଛି, ସବୁଠି ଅଳିଆ ଲାଗିଛି। ଆଉ ୱାସରୁମ୍ କଥା ଯଦି କହିବି, S7ର ୱାସରୁମ୍ ପୁରା ଫାଲତୁ, କ'ଣ କହିବି। ଏତେ ପୁରୁଣା କୋଚ୍ ମିଳିଛି ଏ ଟ୍ରେନ୍କୁ, ମାନେ S7ର କୋଚ୍ ପୁରା ମେଣ୍ଟେନାନ୍ସ ପୁରା ବେକାର ଅଛି। ପୁରୁଣା କୋଚ୍ ଟିକେ ତ ମୋଡ଼ିଫାଏ କରିବାର ଥିଲା, ଯେମିତି ଷ୍ଟିକରିଂ ହେଇଛି ଅଲଗା ସବୁ କୋଚ୍, ସେ କୋଚ୍ଟାକୁ ଟିକେ ମୋଡ଼ିଫାଏ ଟିକେ କରିବାର ଥିଲା, କିଛି କରିନାହାନ୍ତି। ପୁରା ମାନେ ମୂଷା ଚାଲୁଛନ୍ତି, ଅସରପା ଚାଲୁଛନ୍ତି, ଯେମିତି କେଉଁଠି ପଡ଼ିଥିଲା ଆଣିକି ଲଗେଇ ଦେଇଛନ୍ତି ସେ କୋଚ୍ଟାକୁ। ହଁ, ଆପଣମାନଙ୍କୁ ମୁଁ ଦେଖିଲି ଘଣ୍ଟେ 50 ମିନିଟ୍ ଡିଲେରେ ଆସିକି ପହଞ୍ଚିଲା ଆମ ଟ୍ରେନ୍। ଦେଖନ୍ତୁ, ଏଇ ଟ୍ରେନ୍ରେ ଯିଏ ବି ପୁରୀକି ଆସୁଛନ୍ତି, ଦେଖନ୍ତୁ, 12ଟା 1 ଏମିତି ଲେଟ୍ ହେବ ଟ୍ରେନ୍। କ'ଣ କରିବେ? ଯିଏ ଆଡ଼ଭାନ୍ସରେ ହୋଟେଲ ବୁକିଂ କରିଥିବେ ତାଙ୍କର ତ ଠିକ୍ ଅଛି, ଯିଏ ନ ବୁକିଂ କରିଥିବେ, ଦେଖନ୍ତୁ, 12ଟା 1 ବେଳେ କିଏ ହୋଟେଲ ଦେବ ଆପଣମାନେ କୁହନ୍ତୁ? ଗୋଟେ ରାତି ଏଇ ପ୍ଲାଟଫର୍ମରେ ହିଁ ବିତେଇବାକୁ ପଡ଼ିବ, ଷ୍ଟେସନରେ ହିଁ ରହିବାକୁ ପଡ଼ିବ। ଦେଖନ୍ତୁ, ଗଲାବେଳେ ବି ଏଇ ଟ୍ରେନ୍ ପୁରୀରୁ କୋରାପୁଟ ସେମିତି ଲେଟ୍ ହେଇଥିଲା, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲେଟ୍ ହେଇଥିଲା। ଆସିଲା ବେଳେ ବି ମଧ୍ୟ ଦେଖନ୍ତୁ, ଘଣ୍ଟେ 50 ମିନିଟ୍ ଲେଟ୍ ହେଇଗଲା। ମୋତେ ଲାଗୁନି କେବେ ବି ଏଇ କୋରାପୁଟ ପୁରୀ ଏକ୍ସପ୍ରେସ୍ ଅନ୍ ଟାଇମ୍ରେ ଆସିକି ପୁରୀରେ କେବେ ପହଞ୍ଚିବ। ମୋତେ ଲାଗୁଛି ଡିଲେ ହେବ ହିଁ ହେବ, ସବୁବେଳେ ଗ୍ୟାରେଣ୍ଟି ମାରିକି କହୁଛି, ଡିଲେ ହେବ ହିଁ ହେବ, ଅନ୍ ଟାଇମ୍ରେ ପହଞ୍ଚି ପାରିବ ନାହିଁ ମୋତେ ଲାଗୁଛି। ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ହଁ, ଆଉ ଗୋଟେ ପଏଣ୍ଟ ଏଇ ଟ୍ରେନ୍ର ମୋତେ ଖରାପ ଲାଗିଲା, ଏଇ ଟ୍ରେନ୍ର ଟାଇମିଂ। ଏଇ ଟ୍ରେନ୍ 5ଟା ଏମ୍ରେ ଛାଡ଼ିବ କୋରାପୁଟ ରେଲୱେ ଷ୍ଟେସନ, ମାନେ ଭୋର 5ଟାରେ। ମାନେ ଯିଏ କୋରାପୁଟରୁ ଆସିବେ, ସିଏ ତାଙ୍କ ଘରୁ 4ଟା କିମ୍ବା 3:30 ବେଳୁ ଘରୁ ବାହାରିକି ଆସିବେ ଷ୍ଟେସନକୁ, ଭୋର 3:30, 4ଟା। ଦେଖନ୍ତୁ, ଖରାଦିନେ ତ ଠିକ୍ଠାକ୍ ଅଛି, ପଳେଇ ଆସିବେ, କିନ୍ତୁ ଶୀତ ଦିନେ କ'ଣ ଏତେ ସକାଳୁ ଆସିକି ଟ୍ରେନ୍ ଧରିପାରିବେ ତ? ହଁ, ଜୟପୁରବାସୀମାନେ ମଧ୍ୟ କହୁଥିଲେ ଆମକୁ ଡାଇରେକ୍ଟ ଟ୍ରେନ୍ ଦରକାର ଜୟପୁରରୁ ପୁରୀକି। କିନ୍ତୁ ଦେଖନ୍ତୁ, ଏତେ ଭୋରୁ ଛାଡ଼ିବ ସେଠୁ କେଉଁଠି କୋରାପୁଟରୁ, ଜୟପୁର ଲୋକମାନେ କେମିତି ଆସିବେ? ଗୋଟେ ଦିନ ଆଗରୁ ଆସିକି କୋରାପୁଟରେ ରହିବାକୁ ପଡ଼ିବ, ନହେଲେ ସିଏ ହୀରାଖଣ୍ଡ ଏକ୍ସପ୍ରେସରେ ଆସିବେ, ଟ୍ରେନ୍ ଚେଞ୍ଜ କରିକି ଜୟପୁର ଲୋକ ପୁରୀକି ଆସିପାରିବେ, କିଛି ଅସୁବିଧା ନାହିଁ। ହୀରାଖଣ୍ଡ ଏକ୍ସପ୍ରେସ୍ ଭଲ, ଏ ଟ୍ରେନ୍ ଠାରୁ ତ ହୀରାଖଣ୍ଡ ଏକ୍ସପ୍ରେସ୍ ଭଲ। ଦେଖନ୍ତୁ, ରାତିରେ ଛାଡ଼ୁଛି, ଭୋରୁ ଆଣିକି ଆପଣଙ୍କୁ ଭୁବନେଶ୍ୱରରେ ପହଞ୍ଚେଇ ଦେଉଛି, ଆପଣ ଭୁବନେଶ୍ୱରରୁ ଟ୍ରେନ୍ ଚେଞ୍ଜ କରିକି ଏଠିକି ଆସିପାରିବେ। ହୀରାଖଣ୍ଡର ଟିକେଟ୍ ଫେୟାର ଟିକେ କମ୍ ଅଛି, ଏ ଟ୍ରେନ୍ର ଟିକେଟ୍ ଫେୟାର ମଧ୍ୟ ଟିକେ ଅଧିକ ରହିବ, କାହିଁକିନା ଇଏ ଅଧିକ ଡିଷ୍ଟାନ୍ସ କଭର କରିକି ଆସିବ। ସେଥିପାଇଁ ହୀରାଖଣ୍ଡ ଏକ୍ସପ୍ରେସ୍ ଠାରୁ ଏ କୋରାପୁଟ ପୁରୀ ଏକ୍ସପ୍ରେସର ଟିକେଟ୍ ଫେୟାର ଆପଣଙ୍କର ଅଧିକ ରହିବ। ଆପଣମାନେ କମେଣ୍ଟ କରି କହିପାରିବେ ଏଇ କୋରାପୁଟ ପୁରୀ ଏକ୍ସପ୍ରେସର ଟାଇମିଂ ଠିକ୍ ଅଛି କି ନାହିଁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣମାନଙ୍କୁ ଏଇ କୋରାପୁଟ ପୁରୀ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।